ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କରନ୍ତୁ ଏହି 11ଟି କାମ, ବହୁତ ଶୀଘ୍ର ହୋଇଯିବେ ଧନୀ। ବନ୍ଧୁଗଣ, ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କେଉଁ ସବୁ କାମ କରିବା ଉଚିତ। ଏହି କାମ କଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ ଓ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ହେବ, ଘରର ଉନ୍ନତି ଓ ମଙ୍ଗଳ ହେବ, ଯାହାଫଳରେ ଆପଣମାନେ ବହୁତ ଶୀଘ୍ର ଧନୀ ହୋଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ସବୁ କାମ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ନାହିଁ। ସର୍ବଦା ଦୁଇ ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ମୁଣ୍ଡ ନୁଆଇ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ। ନମ୍ବର 2, ନାରୀମାନେ ସ୍ନାନ କରିବା ପରେ ନିଜ ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପାକଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ପାଇଁ ଶୁଭ ହୋଇଥାଏ। ନମ୍ବର 3, ପିତୃପୁରୁଷଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗ କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗକୁ ରହିବ। ଏହାଦ୍ୱାରା ଗୃହକର୍ତ୍ତାଙ୍କର ମଙ୍ଗଳ ହୋଇଥାଏ। ନମ୍ବର 4, ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ମଧ୍ୟ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ସର୍ବଦା ସଠିକ୍ ରଖନ୍ତୁ। ନମ୍ବର 5, ଘରେ ଥିବା ଗଡରେଜ ବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିଥାଏ। ନମ୍ବର 6, ଘରେ ଥିବା ଝାଡ଼ୁରେ କେବେ ବି ଗୋଡ଼ ଲଗାଇବେ ନାହିଁ ଓ ଯଦି ଘରକୁ ଝାଡ଼ୁଟିଏ କିଣିକି ଆଣୁଛନ୍ତି, ତେବେ ଶନିବାର ଦିନ କେବେ ବି କିଣିକି ଆଣନ୍ତୁ ନାହିଁ। ନମ୍ବର 7, ଘରର ପୂର୍ବ ଦିଗରେ ଝାଡ଼ୁ କେବେ ହେଲେ ରଖନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଏହା ଘର ପାଇଁ ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 8, ସୁନାକୁ କେବେ ବି ବାମ ହାତରେ ପିନ୍ଧିବେ ନାହିଁ ଓ ସୁନାକୁ ସବୁବେଳେ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଏହା ଶୁଭଫଳ ପ୍ରଦାନ କରିଥାଏ। ନମ୍ବର 9, ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଓ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଢାଳନ୍ତୁ ଏବଂ ଏହାପରେ ଅଶ୍ୱତ୍ଥ ବୃକ୍ଷର ଚାରିପଟେ ବୁଲନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 10, ଅନ୍ଧାରୁଆ ସ୍ଥାନରେ କେବେ ବି ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅନ୍ଧାରରେ ଏକୁଟିଆ ବସିବା ଦ୍ୱାରା ନାନା କୁଭାବନା ମୁଣ୍ଡରେ ଆସିଥାଏ। ନମ୍ବର 11, କେବେ ବି ତଳେ ବସି ଠାକୁରଙ୍କୁ ପୂଜା କରିବେ ନାହିଁ। ତଳେ ବସି ଠାକୁର ପୂଜା କରିବା ଦ୍ୱାରା ଜୀବନରେ ଦୁଃଖ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ନିଜର ଏବଂ ପରିବାରର ଉନ୍ନତି ପାଇଁ ନିଶ୍ଚୟ କରନ୍ତୁ ଏହିସବୁ କାମ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।